ଆଉ ଇଏ ହଉଛନ୍ତି ଆମର କୁନୁ ଭାଇନା। ଆଉ ଆପଣ ତାଙ୍କୁ କେବେ ଦେଖିନଥିବେ। ଦେଖନ୍ତୁ, କୁନୁ ଭାଇନା ଆମର ପୁରା ରେଡି ହେଇକି ଅଛନ୍ତି। କଣ କୁନୁ ଭାଇନା, ଜମିବଟି?
ଜମିବ 100 100ରେ।
କେମିତି?
100।
ଏଇଟା କଣ କରୁଛୁ ରେ?
ଧନିଆ ମୂଳ।
ମୂଳ ପକଉଛୁ?
କଞ୍ଚା ପିଆଜ।
ଯା ମାରି ଚାଲ। ଇଏ କଣ?
ଚିକେନ ନ ଲାଗି କଣ ପିଆଜରୁ ପାଣି ବାହାରିବ, ଚିକେନ ତା ମଧ୍ୟରେ ସିଝିବ।
ସେଇଥିପାଇଁ ମୁଁ କହୁଛି, ପୁରା ଦେଶୀ ଷ୍ଟାଇଲରେ ଆଜି ଗୋଟେ ନିଆରା ଚିକେନ। ଆଉ କଣ?
ଆରୁ।
ଏଁ?
ଆରୁ।
ଆରୁ।
ବାରି।
ଓ, ଏଇଟା ହଉଛି କୁନୁ ଭାଇନାଙ୍କର ବାରି ଆରୁ। କଣ ଏଇଟା?
ବାରି ଆରୁ। ରେସିପି ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଝୋଳ।
ଓ ଭାଇନା।
ଆଜ୍ଞା।
ଭାଇନା।
ଆଜ୍ଞା।
ଏବେ ତ ଆଜିର ଥମ୍ବନେଲଟିକୁ ଦେଖି ସାଙ୍ଗମାନେ ଆପଣ ଜାଣିସାରିବେଣି ଆଜିର ଧମାକା କଣ ହବାକୁ ଯାଉଛି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ସ୍ପେଶାଲ କୁନୁ ଭାଇନାଙ୍କ ହାତ ତିଆରି ପୁରା ଗାଉଁଲି ଷ୍ଟାଇଲର ଦେଶୀ ଚିକେନ। ତାହେଲେ କେମିତି କଣ କରୁଛନ୍ତି, ଚାଲନ୍ତୁ କୁନୁ ଭାଇନାଙ୍କ ହାତର ତିଆରି ସେଇ ଚିକେନକୁ ଦେଖିବା। ତାହେଲେ ଡେରି ଆଉ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ପୁରା ନୂଆ ଭିଡ଼ିଓଟି। ଆଉ ଇଏ ହଉଛନ୍ତି ଆମର କୁନୁ ଭାଇନା। ଆଉ ଆପଣ ତାଙ୍କୁ କେବେ ଦେଖିନଥିବେ। ଦେଖନ୍ତୁ, କୁନୁ ଭାଇନା ଆମର ପୁରା ରେଡି ହେଇକି ଅଛନ୍ତି। କଣ କୁନୁ ଭାଇନା, ଜମିବଟି?
ଜମିବ 100 100ରେ।
କେମିତି?
100 100।
ଓ ବୋବା, ମୁଁ ମରିଯାଉ ଲୋ। ଦେଖିପାରୁଥିବେ ସାଙ୍ଗମାନେ ବି, ଭାଇନା ଆମର ପୁରା ସବୁ ପ୍ରକାର ଆଇଟମ ଧରିକି ଆସିଛନ୍ତି। ଆଉ ଖାଲି ଅଦା ପିଆଜର ଯୋଉ ପେଷ୍ଟ କରିବା ପାଇଁ ଘରକୁ ଟିକେ ପଠେଇ ଦେଇଛନ୍ତି। ଆଉ ଏଇଠି ତ ଆମର ହଣ୍ଡା ବସିଛି। କୁନୁ ଭାଇନାଙ୍କର ଦୁଆରେ ଆଜି ହଣ୍ଡା ବସିଲା। କଣ କିରେ, ଖାଲି ବାମ୍ଫ ବାହାରୁଛି? ଏଇଟା କଣ କରୁଛୁ?
Lemon rice.
ଏଁ?
Lemon rice.
କଣ କୁନୁ ଭାଇନା ହସିଦେଲ? ଆଉ ଲେମନ ରାଇସ୍ ମାନେ ରାଇସ୍ ଭିତରୁ ଲେମ୍ବୁ ବାହାରିବ?
ନା।
ଆଉ?
ରାଇସ୍ ହେଲା ପରେ ଲେମ୍ବୁ ଚିପୁଡା ହବ।
ଲେମ୍ବୁ ଚୁପୁଡ଼ିବ। ଆଉ ତ ଆମର ଟକ୍ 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 କରି ଫୁଟେଇ ସାରିଲାଣି। ହଉ, ଫୁଟା ଫୁଟି କରୁ। ଆଉ ସାଙ୍ଗମାନେ, ଆପଣ ତ ଆଙ୍କୁ ଦେଖିନଥିବେ, ଦେଖିଦିଅନ୍ତୁ। ଇଏ ହଉଛନ୍ତି କାନୁ ଭାଇ, ଆମର କାନୁ ଭାଇ, ଯିଏ ସବୁବେଳେ ଲୁଡୁ ଖେଳି ଖେଳି ବୋଝ ଖାଆନ୍ତି। ଆଉ ଇଏ ତ ଆମର ତମର ସମସ୍ତଙ୍କର ମଉସା, ଇଏ ଆମ ସାନ ମଉସା। ଆପଣମାନେ ତ କେବେ ଦେଖିନଥିବେ। ଇଏ ହେଲା ଆମର କୁନୁ ଭାଇନା, ଆଉ ଇଏ ହେଲା ଆମର ବାବୁ ଭାଇ। ଆଉ ଆପଣମାନେ ତ ଦେଖିନାହାନ୍ତି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଆଉ ଇଏ ଆମର ଦେଖନ୍ତୁ ବାବୁ ଭାଇ ଟିକେ ମୁରୁକି ମୁରୁକି ହସୁଛନ୍ତି ତାଙ୍କ କୁନୁ।
ଆଜ୍ଞା।
ଏବେ କଣ କରିବ?
ଏବେ ଲେମ୍ବୁ ଚିପୁଡା ହବ ହାତରେ।
କୋଉଥିରେ? ଦେ, ମାରିଦେ।
ଇଏ ହେଇଗଲା ଆମର ଲେମନ ରାଇସ୍।
ମାନେ ଏଇ ଆଉ କହୁଥିଲି ଲେମନ ରାଇସ୍।
ଆଜ୍ଞା।
ଆଁ?
ଆଉ କଣ ଉଷୁନା ଭାତ ଲେମନ ରାଇସ୍ କେମିତି?
ତ ଏଇଟା ଆମର ଆସିଗଲା ଦେଶୀ ଚିକେନ। ଆଉ ଆପଣ ଦେଖିପାରୁଥିବେ କୁନୁ ଭାଇନା ତାପରେ ଟିକେ ସୋରିଷ ତେଲକୁ କାଛିଦେଲେ। କଣ କୁନୁ ଭାଇନା, ତେଲଟା କାହିଁ ପକେଇଲ?
ତେଲଟା ମ୍ୟାରିନେଟ ପାଇଁ ପଡିଲା।
ମ୍ୟାରିନେଟ କରିବା। ହଉ ହଉ, ଢାରି ପକା।
ଏଇଟା ଗଲା ହଳଦୀ।
ହଳଦୀ, ଲୁଣ।
ଏବେ ନୁହେଁ।
ଏଇଟା କଣ?
ମିଟ୍ ମସଲା।
ମିଟ୍ ମସଲା ବି ପଡିବ। ମ୍ୟାରିନେଟ କରିବୁ। ଆଁ, ତେଲ ପକେଇ ହଳଦୀ ପକେଇକିରି ମିଟ୍ ମସଲାଟା ମାରିଦେଇଛ। ଏଇଟା ପୁଣି କଣ?
ଗୋଲମରିଚ ଗୁଣ୍ଡ।
ଖାଲା।
ଚିକେନ ମସଲା।
ପକେଇ ଦିଅ ଟିକେ। ଆଚ୍ଛା, ଏଇଟା କଣ କରୁଛୁ ରେ?
ଧନିଆ ମୂଳ।
ମୂଳ ପକଉଛୁ?
କଞ୍ଚା ପିଆଜ।
ଯା ମାରି ଚାଲ। ଇଏ କଣ?
ଚିକେନ ନ ଲାଗି କଣ ପିଆଜରୁ ପାଣି ବାହାରିବ, ଚିକେନ ତା ମଧ୍ୟରେ ସିଝିବ।
ସେଇଥିପାଇଁ ମୁଁ କହୁଛି, ପୁରା ଦେଶୀ ଷ୍ଟାଇଲରେ ଆଜି ଗୋଟେ ନିଆରା ଚିକେନ। ଆଉ ତ ଆପଣମାନେ ତ ଏମିତି କେବେ ଦେଖିନଥିବେ। ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ କୁନୁ ଭାଇନା ଆମର ସ୍ପେଶାଲ ଚିକେନଟା ବନେଇବା ପାଇଁ କଣ କଣ ପକେଇ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଛନ୍ତି। ଯୋଉଟା ଅଲଗା ପ୍ରକାର ରେସିପି, ଆପଣମାନେ କେବଳ ଆମରି ପାଖେ ଦେଖିବାକୁ ପାଇବେ। ମୁଁ ଜାଣିଛି ଆପଣ ଦେଖିନଥିବେ। ଏମିତି କେମିତି ଅଖାଦ୍ୟ ଗୁଡ଼ା କେମିତି ଦେଖିବେ ଆପଣ? ଦେଖନ୍ତୁ।
ଇଏ ପଡ଼ିଲା ଚିନି।
କଣ?
ଚିନି। ତେଲ ହାଲକା ଗରମ ହେଲା ପରେ ପଡ଼ିଲା ଚିନି, ତା ଦେହରେ ଦେଲେ ଗୋଟା ଗୁଜୁରାତି। ଏବେ ପିଆଜକୁ ଘାଟିବା।
କଣ କରିଦେଲୁ କିରେ? କଣ ନାଲିଆ ନାଲିଆ ଦେଖାଗଲାଣି ଏତିକି ବେଳୁ? ଆଁ?
ଚିନି ଦିଆ ହେଇଥିଲା। ଚିନିଟା ନାଲି ଥିଲା।
ତୁ କହି
ଏବେ ପଡିବ ରାମ ରସ।
କଣ ଏଇଟା?
ରାମ ରସ ମିନ୍ସ ଲୁଣ।
ଲୁଣ, ଆଚ୍ଛା।
ଶୁଦ୍ଧ ତେଜ ପତ୍ର, ଗଛର ତେଜ ପତ୍ର।
ଆଉ କଣ?
ତେଜ ଗଛର ତେଜ ପତ୍ର।
ଦେ ପକା।
ଯାହାକୁ ପକେଇଲେ ଚିକେନ ମହକିବ। ଖାଲି ଏମିତି ଘାଣ୍ଟିବ ତ ଆଉ।
ଆଦେରେ ଏବେ କଣ କଣ ପକେଇଛୁ ରେ?
ପଡିଛି ଚିନି, ଗୁଜୁରାତି।
ପିଆଜ, ତେଜପତ୍ର।
ସେ କଣ କରିବା?
ୟାକୁ ପିଆଜ ପାଗିବା ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମରେ ଘାଣ୍ଟୁଥିବା, ଘାଣ୍ଟୁଥିବା, ଘାଣ୍ଟୁଥିବା।
କଣ?
ଏବେ ଦେଇଦେବା ପିଆଜ ବଟା।
ମାନେ ଗୋଟା ପିଆଜ, ତାପରେ ପୁଣି ବଟା ପିଆଜ, ହଁ।
ବଟା ପିଆଜ। ଗ୍ରେଭିଟା ବହଳା।
ସତରେ ଅଲଗା ପ୍ରକାର ରେସିପି ଆଉ।
ଘାଣ୍ଟି ଘାଣ୍ଟି।
କେତେ ଦିନ ଘାଣ୍ଟିଆ କିରେ? ଆଁ? ଆମର ଘଣ୍ଟା ଘଣ୍ଟି ଚାଲିଛି। ହଉ, ଭଲ କି ଘାଣ୍ଟେ। ପିଆଜ ତ ମିଶି ମିଶି ଆସିଲାଣି ନା? ଆଉ କେତେ ସମୟ ଘଣ୍ଟା ପରେ?
ପାଖେଇ ଆସିଲାଣି।
ପାଖେଇ ଆଇଲାଣି ନା?
ଅଦା ରସୁଣ ପେଷ୍ଟ।
କଣ ଏଟା?
ଅଦା ରସୁଣ ପେଷ୍ଟ।
ଦେ, ମାରିଦେ।
ଆଉ ରସୁଣ ପେଷ୍ଟ। ଏବେ ଘଣ୍ଟା ହେବ।
ତାପରେ?
ଅଦା ରସୁଣ କିଛି ସମୟ ପରେ ସିଝିଯିବ। ତାପରେ ପଡ଼ିବ ମସଲା।
ପୁଣି ମସଲା ଅଛି, ଗୋଟେ ସ୍ପେଶାଲ ନା?
ଟମାଟୋ, ଅଣ୍ଡା, କାଶ୍ମୀରୀ ଚିଲି, ରେଡ୍ ଚିଲି, ମିଟ୍ ମସଲା, ଚିକେନ ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର।
ତ ଧୀରେ ଧୀରେ ଆମର ତିଆରି ହଉଛି କୁନୁ ଭାଇନାଙ୍କର ଗାଉଁଲି ଷ୍ଟାଇଲ ହାତ ତିଆରି ଦେଶୀ ଚିକେନ। ଦେଖିପାରୁଥିବେ, ମସଲାଟା ପୁରା ସରି ସରି ଆସିଲାଣି, ଆଉ ଖାଲି ଟିକେ ବାକି ରହିଲା। କେତେବେଳେ ମୁଖ୍ୟ ଜିନିଷଟା ପଡିବ, ଆଇଟମଟା ବାହାରିବ। ଭାଇନା, ଏଇଟା କଣ?
ଆରୁ।
ଏଁ?
ଆରୁ।
ଆରୁ।
ବାଡ଼ି।
ଓ, ଏଇଟା ହଉଛି କୁନୁ ଭାଇନାଙ୍କର ବାରି ଆରୁ। କଣ ଏଇଟା?
ବାଡ଼ି ଆରୁ।
ଆଚ୍ଛା, ଆଳୁଟା ତ ଏବେ ପଡିଗଲା, ପୁଣି କଣ କରିବା?
ଆଳୁ ପଡ଼ିଲା ପରେ ଆଳୁ ମସଲାରେ ଭଲ ଭାବରେ କଷିଗଲା ପାଇଁ କିଛି ସମୟ ଘୋଡ଼େଇ, କିଛି ସମୟ ଘୋଡ଼େଇ, କିଛି ସମୟ
ଖାଲି ଘାଣ୍ଟିବା। ଇଏ ହଉଛି କୁନୁ ଭାଇନାଙ୍କର କୋଉ ଚିକେନ?
ରେସିପି ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଝୋଳ।
ଓ ଭାଇନା।
ଆଜ୍ଞା।
ଭାଇନା।
ଆଜ୍ଞା।
ଏବେ କଣ କରୁଛ?
ଏବେ ଆଳୁକୁ
ଏ କଣ ହଉଛି?
ଘାଣ୍ଟୁଛି।
ମାନେ ଘଣ୍ଟା ଚିକେନ। ତାହେଲେ ଇଏ ଆମର ଗୋଟେ ନୂଆ ରେସିପି, କୁନୁ ଭାଇନାଙ୍କର ଗାଉଁଲି ଘଣ୍ଟା ଚିକେନ। କୁନୁ ଭାଇନା।
କଣ?
ଏବେ କଣ କରିବା?
ଏବେ ମ୍ୟାରିନେଟ ହେଇଥିବା ଚିକେନ କୁ ପକେଇଦବା।
ଦେ, ପକେଇ ଦିଅ। ଓହୋ, ହେଲା ପରେ ହଁ, ତମର ତ ଖାଲି ଘଣ୍ଟା ଘଣ୍ଟି ଦେଶୀ ଚିକେନ।
ଘାଣ୍ଟିବା।
ପାରୁଥିବେ, ପୁରା ଘଣ୍ଟା ଘଣ୍ଟି ହେଇକିରି ଗ୍ରାଭିଟା ଦେଖନ୍ତୁ କୋଉ ଟାଇପ୍ସ ର ଦେଖାଯାଉଛି, ପୁରା ଡେଲିସିୟସ୍। କୁନୁ ଭାଇନାର ସ୍ପେଶାଲ ହାଟି ଦେଶୀ
ଚିକେନ।
ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଭାଇନାର ଆମର ଏଇଟା ହଉଛି ସ୍ପେଶାଲ ଗୋଟେ ଗୋଟା ରସୁଣ ପକେଇଛ। ମାନେ ଏଇଟା ପକେଇଛ ନା ରହିଯାଇଛି?
ପକେଇ ହେଇଛି।
ଆଁ?
ପକେଇ ହେଇଛି।
ସତରେ ତାକୁ ପକେଇବା ହେଇଯାଇଛି? ଆଁ? ତାକୁ ପକେଇକି ମିଶା ହବ। ଖାଲି ତ ଘାଣ୍ଟିବ, ଘଣ୍ଟା ଘଣ୍ଟି ହାଡ଼ ଭଙ୍କା ଦେଶୀ।
ଚିକେନ।
ତ ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, କୁନୁ ଭାଇନା ତିଆରି କଲେ ଆଜି ସମ୍ପୂର୍ଣ୍ଣ ଗାଉଁଲି ଷ୍ଟାଇଲରେ କୁନୁ ଭାଇନା ସ୍ପେଶାଲ ଦେଶୀ ଚିକେନ। ତ ଗାଇସ୍, ଆପଣମାନେ ଦେଖନ୍ତୁ, କୁନୁ ଭାଇନାଙ୍କର ଗାଉଁଲି ଷ୍ଟାଇଲର ସେଇ ଦେଶୀ ଚିକେନରା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ଫାଇନାଲି ସେଇ ସମୟ ପାଖେଇ ଆସିଲା, ଯେଉଁ ସମୟକୁ ଆମେ ଆମର ଗୋଷ୍ଠୀ ୱେଟ୍ କରିଥିଲୁ। ହଁ ସାଙ୍ଗମାନେ, ଏତେ ଶୀତ ଭରା ରାତିରେ ମଧ୍ୟ ସାଙ୍ଗସାଥି ହେଇ ମିଳିମିଶି ଭୋଜି କରିବାର ମଜା ଟିକେ ନିଆରା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତେ ଏଇଭଳି କୁନୁ ଭାଇନାଙ୍କର ସ୍ପେଶାଲ ଦେଶୀ ଚିକେନର ମଜା ନେବା ପାଇଁ ବସି ଯାଇଥିଲୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣ ସମସ୍ତଙ୍କୁ।